ଚାଷୀ ମୁଣ୍ଡରେ ଚଡ଼କ, ଚାଷ ଜମିରେ ଫସଲ ନଷ୍ଟ। ଚାଷୀ ମୁଣ୍ଡରେ ହାତ ଧରି ବିଲରେ ବସିଛି। ଚଳିତ ବର୍ଷ ଧାର କରଜ କରି ଚାଷୀ କରିଥିଲା ଚାଷ, କିପରି ଋଣ ଶୁଝିବ ସେ ନେଇ ଚିନ୍ତାରେ ଚାଷୀ। ଏଇଭଳି ଅଭାବନୀୟ ହାହାକାରର ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକର 8ଟି ଗ୍ରାମପଞ୍ଚାୟତରେ ଦେଖିବାକୁ ମିଳିଥିଲା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ହେଲା ମାନସିଂ ସୋରେନ, ପାସନା ଜିପି, ହେସେଲପଟା ଗ୍ରାମ ସ୍ଥାୟୀ ବାସିନ୍ଦା ବୃନ୍ଦ ଅଟୁ। ଆମ୍ଭର ଆପତ୍ତି ଅଭିଯୋଗ କରିବାର ଅଭିପ୍ରାୟ ଏହିକି ଯେ ମୟୂରଭଞ୍ଜ ଜିଲ୍ଲାସ୍ଥ ଜାମଦା ବ୍ଲକ ଅନ୍ତର୍ଗତ ପାସନା ଗ୍ରାମ ପଞ୍ଚାୟତର ଡୁଙ୍ଗୁରିଆ, ଗୁଡ଼ତା, ହରିଲାବେଡ଼ା, ହେସେଲପଟା, ଭଗାବେଡ଼ା, ପାସନା ଉକ୍ତ 7ଟି ଗ୍ରାମର ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଥିବାରୁ ସରକାରଙ୍କ ତରଫରୁ ଆମ୍ଭକୁ ସରକାର ସହାୟତା ଏବଂ କୃଷି ଋଣ ଛାଡ଼ କରିବା ଏବଂ APL BPLଙ୍କୁ ସମସ୍ତଙ୍କୁ BPLରେ ଅନ୍ତର୍ଭୁକ୍ତ କରାଯିବା ପାଇଁ ଆମ୍ଭର ଦାବି ହୋଇଅଛି। ଯାହାଫଳରେ ଚାଷୀମାନେ ଆମର ଜୁନ୍ ମାସରେ ଯେଉଁ ବର୍ଷା ଅଭାବ ଯୋଗୁଁ ଧାନ ମଧ୍ୟ ହୋଇପାରିନାହିଁ। ଯାହା ହେଇଛି ତ ହେଲା ପରେ ମଧ୍ୟ ଆମର ଏଇ ବର୍ଷାରେ କ୍ଷୟକ୍ଷତି ହୋଇଥିବାରୁ ଆମ୍ଭେମାନେ ସରକାରଙ୍କ ପାଖକୁ ଦାବି କରୁଛୁ ଯେ ସରକାର ଆମ୍ଭଙ୍କୁ ସହାୟତା ଦେଲେ ଏବଂ ରବି ଋତୁ ପାଇଁ ଚାଷ କରିବା ପାଇଁ ସରକାର ଆମ୍ଭଙ୍କୁ ରବି ଋତୁ ପାଇଁ ଆମ୍ଭଙ୍କୁ ସାହାଯ୍ୟ ଯୋଗାଇଲେ ଆମ୍ଭେମାନେ ସୋରିଷ ଇତ୍ୟାଦି ଚାଷ କରି, ଗହମ ଫହମ ଇତ୍ୟାଦି ଚାଷ କରିକି ଆମେ ମାନେ ଉପକୃତ ହେବୁ ବୋଲି ଆମର ଆଶା।
ମୋ ନାଁ ରମେଶ ଚନ୍ଦ୍ର ସିଂକୁ, ହେଡ଼୍ ପୋଷ୍ଟ ତେଣ୍ଡରା, ପଞ୍ଚାୟତ ତେଣ୍ଡରା, ବ୍ଲକ ଜାମଦା। ତ ମୁଁ ଏଇଥିପାଇଁ ଆସିଛି ତହସିଲଦାର ଅଫିସକୁ ଯେ ଏ ଲଗାଣ ବର୍ଷାରେ ଆମର ଧାନ ସବୁ ନଷ୍ଟ ହୋଇସାରିଯାଇଛି। ତ ସରକାର ତରଫରୁ କେମିତି ସହଯୋଗ ମିଳିବ ସେଇଥିପାଇଁ ତହସିଲ ପାଖକୁ ଆମେ ପଳେଇ ଆସିଛୁ ଧାନ ଧରିକି। ଆଉ ଯେଉଁ ନଷ୍ଟ ହେଇଯାଇଛି, ବର୍ତ୍ତମାନ ଆମର ପେଟ ଚଳିବାର ଅବସ୍ଥା ଆମର ବହୁତ କଷ୍ଟର ଉପଭୋଗ କରିବାକୁ ଦେଖାଯାଉଛି। ଛୁଆ ପିଲା ମାନେ କେମିତି ପୋଷିବୁ ତାର ମଧ୍ୟ ରାସ୍ତା ଦେଖାଯାଉ ନାହିଁ। ତ ଆମର ଯେଉଁ ଲଗାଣ ବର୍ଷାରେ ଯେଉଁ ଧାନ ନଷ୍ଟ ହୋଇଯାଇଛି, ତ ଆମକୁ ସରକାର ତରଫରୁ ଯେଉଁ ଯୋଜନା ମାଧ୍ୟମରେ ଯେଉଁ ଆମକୁ ସହଯୋଗ ନ ମିଳେ, ତାହେଲେ ଭବିଷ୍ୟତରେ ପୁଣି ଆନ୍ଦୋଳନ ସୁନିଶ୍ଚିତ ଆମେ ବଜାୟ ରଖିବାକୁ ଅନୁରୋଧ କରୁଛି।
ମୋ ନାଁ ଜର୍ମାନୀ ସିଂକୁ, ଗ୍ରାମ ହେଉଛି ତେଣ୍ଡରା। ଆଉ ଆମର ଇଏ ଯେଉଁ ଜାମଦା ପଞ୍ଚାୟତ ଆଠଟି, ଜାମଦା ବ୍ଲକର 8ଟା ପଞ୍ଚାୟତରେ ମାନେ ସମସ୍ତ ପଞ୍ଚାୟତରେ ଏଇ ବର୍ଷା ଯୋଗୁଁ କ୍ଷୟ ଇଏ ଫସଲ ସବୁ ନଷ୍ଟ ହେଇଯାଇଛି।
ଅଦିନିଆ ବର୍ଷା ଝଡ଼ରେ, ଅଦିନିଆ ଲଗାଣ ବର୍ଷାରେ ଫସଲ ହେଲା ନଷ୍ଟ। ଚାଷୀ ମୁଣ୍ଡରେ ଚଡ଼କ ପଶିଲା। ବିଲରେ ବସିଛି ଚାଷୀ। କେତେ ସପନ ରଖିଥିଲା ସେ ଏ ବର୍ଷ ସୁନାର ଫସଲ ଫଳାଇବ ବୋଲି, କିନ୍ତୁ ଦେଖୁ ଦେଖୁ ଏ ବର୍ଷା, ଏ ଝଡ଼ ଚାଷୀ ମୁଣ୍ଡକୁ ଏକ ଚଡ଼କ ଦେଲା, ଯାହା ସବୁ ସ୍ୱପ୍ନ ଚୁରମାର ହେଇଗଲା। ଚଷା ଧାନ ବିଲରେ ମୁଣ୍ଡରେ ହାତ ଧରି ବସିଛି। ଧାନ ସବୁ ବିଲରେ ଗଛ ବାହାରିଲାଣି, ଯାହାକୁ ନେଇ ଚାଷ ଏବେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଚାଷୀ ଯାହା ଚିନ୍ତା କରିଥିଲା ଯେ ଏଥର ଚଳିତ ବର୍ଷ କେତେ ଧାର କରଜ କରି ସେ ଚାଷ କରିଥିଲା, ଚାଷ ସୁନାର ଫସଲ ଫଳାଇବ ବୋଲି, ତାହା କିନ୍ତୁ ସମ୍ପୂର୍ଣ୍ଣ ଚୁରମାର ହେଇଗଲା। ଧାନ ବିଲରେ ଧାନରୁ ବାହାରିଲା ଗଜା। ଦେଖନ୍ତୁ କିଭଳି ଧାନ ବିଲରେ ଧାନରୁ ଗଜା ବାହାରୁଛି। ଏ ଧାନରୁ ଗଜା ବାହାରିବା ମାତ୍ରେ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏହାକୁ ଦେଖି ଚାଷୀ ମୁଣ୍ଡରେ ହାତ ଧରି ବସିଛି। ଚଳିତ ବର୍ଷ କେତେ ଧାର କରଜ କରି କରିଥିଲା ଚାଷ, କିନ୍ତୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏନେଇ ଜାମଦା ତହସିଲଦାରଙ୍କୁ ଦ୍ବାରସ୍ଥ ହୋଇଛନ୍ତି, କିଭଳି ତାଙ୍କୁ କ୍ଷୟକ୍ଷତି ମିଳିବ।